ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଦୁଇ ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ମୋଟ 10 ଜଣ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ଆର୍ଏସ୍ପିର କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇ ଏଭଳି ଅଘଟଣ ହୋଇଛି। ଅଧିକ ସୂଚନା ପାଇଁ ଆଇଜିଏଚ୍ ସାମ୍ନାରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ସୂଚନା ଦେଇଥିଲି ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ମଧ୍ୟ ଥିଲେ, ଆପଣଙ୍କୁ କହୁଥିଲି ଯେ ଯେଉଁ କେମିକାଲ ଗ୍ୟାସ୍ ଲିକ୍ ଯେଉଁ ହେଇଥିଲା ସେଥିରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆର୍ଏସ୍ପି ପକ୍ଷରୁ କିମ୍ବା ଆପଣଙ୍କର ଆଇଜିଏଚ୍ ପକ୍ଷରୁ ଖବର ଦିଆଯାଏ ନାହିଁ। କିନ୍ତୁ ଆମେ ଟିକେ ବାହାର ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା। ମୋ ସହଯୋଗୀ ଗଣେଶ ଆମ ଭିଜୁଆଲ୍ସ ଟିକେ ଦେଖାଇବେ, ଯେଉଁ ଆମର ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସିଆଇଏସ୍ଏଫ୍ର ଯେଉଁ ଅଛନ୍ତି ସେମାନେ ପୋଲିସ ମାନେ ପହଞ୍ଚି ସାରିଛନ୍ତି। ଯେହେତୁ କର୍ମଚାରୀମାନେ ଠିକା କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ତେଣୁକରି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ କୁହାଯାଉଛି ଯେଉଁ ଅଘଟଣ ଯେଉଁ ଘଟିଛି ଏହା ଯେ ଆଜି ଘଟିଛି ତା ନୁହଁ, ଏହା ପୂର୍ବରୁ ମଧ୍ୟ ଏ ଅଘଟଣଟି ଘଟିଥିଲା। ତେବେ ଆମେ ପ୍ରତିକ୍ରିୟା ନେବା, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଯେଉଁ କିଛି ଶ୍ରମିକ ସଂଗଠନ ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆଜ୍ଞା ଦେଖିବେ ଏଇ ଯେଉଁ ଏଭଳିଆ ଅଘଟଣ ଯେଉଁ ଘଟିଛି ଆଜି ଘଟିଲା ଏବଂ ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲା, ତାଙ୍କ ପରିବାରକୁ ଏବେ ଦୁଃଖରେ ଅଛନ୍ତି, କ'ଣ କହିବେ ଆପଣ?
ନିଶ୍ଚିନ୍ତ ଭାବରେ ଏକ ଦୁଃଖଦ ଘଟଣା। ତେଣୁ ଆମେ ଆଜି ମ୍ୟାନେଜମେଣ୍ଟ ପାଖରେ ଦାବି କରୁଛୁ, ଏ ଯେଉଁ ଘଟଣା ଘଟିଛି ଏ ଅତୀତରେ ବାରମ୍ବାର ଘଟୁଛି। ଆମେ ବାରମ୍ବାର ୟୁନିୟନ ତରଫରୁ ବି ଡିମାଣ୍ଡ କରୁଛୁ, କିନ୍ତୁ ମ୍ୟାନେଜମେଣ୍ଟ ତା'ର ପ୍ରପର ସୁରକ୍ଷା ଦେଉନି, ଯେଉଁଟାକି ଆଜି କଣ୍ଟ୍ରାକ୍ଟ ଲେବରମାନଙ୍କୁ ଆଣି ବହୁତ କମ୍ ପଇସାରେ ଖଟାଯାଉଛି। ଯେଉଁ ସ୍କିଲ୍ଡ ଜାଗାରେ ଅନସ୍କିଲ୍ଡ କଣ୍ଟ୍ରାକ୍ଟ ଲେବରକୁ ପୋଷ୍ଟିଂ କରାଯାଉଛି, ତରବରିଆ ଭାବରେ କାମ କରାଯାଉଛି, ପ୍ରୋଟୋକଲ୍ ମେଣ୍ଟେନ୍ କରୁନାହାନ୍ତି, ସେଫ୍ଟି ଦେଖୁନାହାନ୍ତି। ଆପଣଙ୍କର ଫାୟାର ବ୍ରିଗେଡ଼ ଗାଡ଼ି ଯିବା କଥା, ସେଫ୍ଟି ରହିବା କଥା, କିନ୍ତୁ ଏଗୁଡ଼ା ଦେଖୁନାହାନ୍ତି। ଯଦି ଏଗୁଡ଼ା ଦେଖିଥାନ୍ତେ ଆଜି ଏ ଅମୂଲ୍ୟ ଜୀବନ ଯାଇନଥାନ୍ତା। ତେଣୁ ଆମେ ଆଜି ଦାବି କରୁଛୁ ମ୍ୟାନେଜମେଣ୍ଟ ପାଖରେ ଯେ ଏ ଯେଉଁ ଭୁଲ ଘଟିଛି, କାହା ପାଇଁ ଘଟିଛି, କ'ଣ ପାଇଁ ଘଟିଛି, ଏଇଟା ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ଏବଂ ତା ସହିତ ମଧ୍ୟ ଆମେ ଦାବି କରୁଛୁ ଯେ ଏ ଅମୂଲ୍ୟ ଜୀବନ ଯଦି ଯାଇଛି, ସେମାନଙ୍କର ମୃତ୍ୟୁବରଣ କଲେଣି, ତାଙ୍କ ଉତ୍ତରାଧିକାରୀ ଚାକିରି ଦିଆଯାଉ ଏବଂ ତାଙ୍କୁ ମଧ୍ୟ ହେଉଛି ଯେଉଁମାନେ ବଞ୍ଚି ରହିଛନ୍ତି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉ। ଏ ହେଉଛି ଆମର ଦାବି।
ଆପଣ ଏବେ ଯେଉଁ ଖବର ଆସୁଛି ଯେଉଁ ଚାରିଜଣ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ସେ ଚାରିଜଣଙ୍କର ମୃତ୍ୟୁ ଘଟିଛି, ଆର୍ଏସ୍ପି କର୍ତ୍ତୃପକ୍ଷ କନଫର୍ମ କରିଛନ୍ତି, ଆପଣ ଦାବି କ'ଣ ହେବ? ଏ ଅମୂଲ୍ୟ ଜୀବନ, ଚାରିଟି ଅମୂଲ୍ୟ ଜୀବନ ପାଇଁ ଦାୟୀ କିଏ?
ଦେଖନ୍ତୁ, ଯେଉଁ ଗ୍ୟାସ୍ ଲାଇନ୍ରେ ଯେଉଁ ଦୁର୍ଘଟଣା ଘଟିଲା ସିସିଟି ଡିପାର୍ଟମେଣ୍ଟରେ, ଯେକୌଣସି ଗ୍ୟାସ୍ ଲାଇନ୍ର ସଟ୍ଡାଉନ୍ କିମ୍ବା ବ୍ରେକ୍ଡାଉନ୍ କାମ କରିବା ପୂର୍ବରୁ ତା'ର ସେଫ୍ଟି ପ୍ରୋଟୋକଲ୍ ନେବା କଥା। ସେଫ୍ଟି ପ୍ରୋଟୋକଲ୍ ହେଲେ ସେଥିରେ ଆମ୍ବୁଲାନ୍ସ ରହିବ, ଫାୟାର ବ୍ରିଗେଡ଼ ଗାଡ଼ି ରହିବ ଏବଂ ସମସ୍ତେ ଜାଗତିଆର ହେଇକି ରହିବେ ଯେ କୌଣସି ଯଦି ଅଭାବନୀୟ ଘଟଣା ଘଟେ ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ସେଠି ରହିବା କଥା, ସଜାଗ ରହିବା କଥା। କିନ୍ତୁ ଯାହା ଆମେ ଦେଖୁଛୁ, ଯେଉଁ ଚାରୋଟି ଜୀବନ ଆମେ ଯାହା ଶୁଣୁଛୁ ସେମାନଙ୍କର ଜୀବନହାନି ଘଟିଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଏଭଳି ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଏବଂ କୋକୋଭାନର ଯେଉଁ
ରଶ୍ମିରଞ୍ଜନ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଉଁ ଚାରିଜଣ ଆର୍ଏସ୍ପି କର୍ତ୍ତୃପକ୍ଷ କନଫର୍ମ କରିଛନ୍ତି ଯେ ଚାରିଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯେଉଁ ଚାରିଜଣ ସବୁ ଶ୍ରମିକ ଥିଲେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସର୍ବଭାରତୀୟ ଉପସଭାପତି ସିଟୁର। ଆଜ୍ଞା, ଯେଉଁ ଚାରିଜଣ ଶ୍ରମିକ ଯେଉଁ ଆସିଥିଲେ ହସ୍ପିଟାଲକୁ ସେ ଚାରିଜଣଙ୍କର ମୃତ୍ୟୁ ଘଟିଛି, ଆର୍ଏସ୍ପି କର୍ତ୍ତୃପକ୍ଷ କନଫର୍ମ କରିଛନ୍ତି, ଚାରୋଟି ଅମୂଲ୍ୟ ଜୀବନ ଚାଲିଗଲା ସାମାନ୍ୟ ଭୁଲ ପାଇଁ ବୋଧହୁଏ।
କମ୍ପାନୀ କର୍ତ୍ତୃପକ୍ଷଙ୍କର ସେଫ୍ଟି ନର୍ମସ୍ ଉପରେ ଯେଉଁ ଅବହେଳା, ସେଲ୍ ସେଫ୍ଟି ଯେଉଁ ଏଣ୍ଟାୟାର ସେଲ୍ରେ ସେଫ୍ଟିକୁ ପାଳନ କରିବା ପାଇଁ ତାର ଯେଉଁ ଦାୟିତ୍ୱ ରହିଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ଯେଉଁ ଦାୟିତ୍ୱ ରହିଛି, ସେଥିରେ ଅବହେଳା ଯୋଗୁଁ ଆଜି ଚାରିଟି ଅମୂଲ୍ୟ ଜୀବନ ଠିକା ଶ୍ରମିକ ତାଙ୍କ ପ୍ରାଣ ହରାଇଛନ୍ତି। ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଇଏ ଯେଉଁ ଚାରିଜଣ ଶ୍ରମିକ ମରିଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଡାଇରେକ୍ଟ ନିଯୁକ୍ତି ଦିଆଗଲେ ଡେଡ୍ ବଡି ଉଠିବ। ସମସ୍ତ ୟୁନିୟନ ଆମେ ଏକମତ ହେଇଛୁ ଯେ ନିଯୁକ୍ତି ଡାଇରେକ୍ଟ ଦିଆଗଲେ ସେଲ୍ର ତାଙ୍କ ଡିପେଣ୍ଡାଣ୍ଟକୁ ଡେଡ୍ ବଡି ଉଠିବ ଏଠୁ। ତୃତୀୟ ଡିମାଣ୍ଡ ହେଉଛି ସେଫ୍ଟିକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଦୃଢ଼ ପଦକ୍ଷେପ ନେବା କଥା ତୁରନ୍ତ ଇସ୍ପାତ କର୍ତ୍ତୃପକ୍ଷ ଏବଂ ସେଲ୍ କର୍ତ୍ତୃପକ୍ଷ ଆ ଉପରେ ହସ୍ତକ୍ଷେପ କରନ୍ତୁ। ଜଣେ ଲୋକର ବି ଜୀବନ ଯିବ ନାହିଁ, ତାର ଦାୟିତ୍ୱ ମଧ୍ୟ ସେଲ୍ କର୍ତ୍ତୃପକ୍ଷଙ୍କୁ ନେବାକୁ ପଡ଼ିବ ଏବଂ ସେଫ୍ଟିକୁ ସବୁ ନର୍ମରେ, ସବୁ ସ୍ତରରେ, ସବୁ ଡିପାର୍ଟମେଣ୍ଟରେ ମେଣ୍ଟେନ୍ କରିବାକୁ ଆମେ ଦାବି କରୁଛୁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଚାରୋଟି ଅମୂଲ୍ୟ ଜୀବନ ଯେଉଁ ଚାଲି ଯାଇଛି ତାଙ୍କ ପାଇଁ ବିଭିନ୍ନ ଯେତେ ଶ୍ରମିକ ସଂଗଠନ ଅଛନ୍ତି ରାଉରକେଲା ସହରରେ ସମସ୍ତେ ଏକଜୁଟ।
ପବନ, ଚାରି ଜଣଙ୍କର ବର୍ତ୍ତମାନ ତ ଯାହା ସୂଚନା ମିଳୁଛି କି ଚାରି ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ ବର୍ତ୍ତମାନ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ କୌଣସି ସହାୟତା ରାଶି ଦିଆଯିବ କି ନାହିଁ ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେବ କି, ଏନେଇ କୌଣସି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଆମେ ଆର୍ଏସ୍ପିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ବା ଇଣ୍ଟରଭ୍ୟୁ ବା ବାଇଟ୍ ଆମ ପାଖ ହସ୍ତଗତ ହୋଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ପ୍ରତିକ୍ରିୟା ହସ୍ତଗତ ହେବ, ଆମେ ନିଶ୍ଚିତ ରୂପେ ଜଣାଇବା। କିନ୍ତୁ ସବୁଠୁ ଦୁଃଖଦ ଘଟଣା ହେଉଛି ଯେ ଚାରିଜଣ ଯେଉଁ ଅମୂଲ୍ୟ ସମ୍ପଦ ଯେଉଁ ଜୀବନଟି ଥିଲା, ଚାରିଟି ଅମୂଲ୍ୟ ଜୀବନଟି ତାଙ୍କର ଚାଲିଯାଇଛି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଏବେ ଦୁଃଖରେ ଅଛନ୍ତି। ଏବଂ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଦାବି କରୁଛନ୍ତି ଯେ ସେଫ୍ଟି ନର୍ସ ଯେଉଁଗୁଡ଼ାକ ଅଛି ସେ ବିଭାଗରେ କାହିଁକି ପାଳନ କରାଯାଉ ନାହିଁ? ବିଗତ ଦିନମାନଙ୍କରେ ମଧ୍ୟ ଏପରି ଅଘଟଣ ଘଟିଛି, ତେଣୁ ୟା ପାଇଁ ଦାୟୀ କିଏ? ତେଣୁ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଏବେ ଦାବି କରୁଛନ୍ତି ଏବଂ ସବୁ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଦାବି ଯେ ପ୍ରଥମେ ସେଫ୍ଟି ଠିକ୍ କରାଯାଉ, ଅନ୍ୟ ପକ୍ଷରେ ଯେଉଁ ପରିବାର ଯେଉଁମାନଙ୍କର ଜୀବନ ଯାଇଛି ସେ ପରିବାରମାନଙ୍କୁ ମଧ୍ୟ ଚାକିରି ଦିଆଯାଉ।
ଏବଂ କହିପାରିବା କି କୋଉଠି ନା କୋଉଠି ସେଫ୍ଟି ବ୍ୟବସ୍ଥାରେ ହୁଏତ ଟିକେ ଢିଲା ଥିଲା, ସେଥିପାଇଁ ଏଭଳି ଏକ ଅଘଟଣ ଘଟିଲା ଏବଂ ଏହାପରେ ଶ୍ରମିକମାନଙ୍କ ମଧ୍ୟରେ ଭୟ ଆସିବା ଇଏ ତ ସ୍ୱାଭାବିକ।
ନିଶ୍ଚିତ ରୂପେ ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ କଥା କୁହାଯାଉଛି ଏ ଚାରିଜଣ ଯାକ ହେଉଥିଲେ ଠିକା ଶ୍ରମିକ ଥିଲେ, ଏମାନେ ଡାଇରେକ୍ଟ ଏମ୍ପ୍ଲୟି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଧାସଳଖ ଭାବରେ ଏମ୍ପ୍ଲୟି ନଥିଲେ ଏବଂ ସେଥିପାଇଁ ଏ ଚାରୋଟି ଯେଉଁ ଜୀବନ ଯେଉଁ ଯାଇଛି ଏଥିପାଇଁ ଦାୟୀ କିଏ ରହିବେ? ଏବଂ ସବୁଠୁ ବଡ଼ କଥା ଉଠୁଛି ଯେ ସେଫ୍ଟି ନର୍ମସ୍ କାହିଁକି ପାଳନ କରାଯାଉ ନାହିଁ ଏବଂ ଏଥିପ୍ରତି କାହିଁକି ଜିଲ୍ଲା ଆପଣଙ୍କ ଆର୍ଏସ୍ପି କର୍ତ୍ତୃପକ୍ଷ କାହିଁକି ଏତେ ଦୃଢ଼ ପଦକ୍ଷେପ କାହିଁକି ନେଇନାହାନ୍ତି? ଏ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବେ ଆଲୋଚନା ଚାଲିଛି। ଏବଂ ଆପଣ ଯେଉଁ କଥାଟି କହୁଛନ୍ତି ଶ୍ରମିକମାନଙ୍କ ମଧ୍ୟରେ ଭୟ, ନିଶ୍ଚିତ ରୂପେ ଭୟ ସୃଷ୍ଟି ହେବ, କାହିଁକି ନା ଯେ ଆଜି ଏ ଚାରି ଜଣଙ୍କ ଅମୂଲ୍ୟ ସମ୍ପଦ ଜୀବନ ଯାଇଛି। ୟା ପୂର୍ବରୁ ମଧ୍ୟ ଏହି ବିଭାଗରେ ଯେଉଁ କୋକ୍ କେଭିନ୍ ବିଭାଗରେ ମଧ୍ୟ ୟା ପୂର୍ବରୁ ମଧ୍ୟ ଅଘଟଣ ଘଟିଛି। ତେବେ ଆଜ୍ଞା ଯଦି କହିବେ, ପ୍ରତ୍ୟେକ ଥର ଯେମିତି ଯେଉଁ ଅଘଟଣ ଘଟୁଛି, ଆର୍ଏସ୍ପି କର୍ତ୍ତୃପକ୍ଷ କ'ଣ ସବୁ ଜାଣୁଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି, ଆପଣ କ'ଣ ଭାବନ୍ତି?
ଏକ ଅବହେଳା କୁହାଯିବନି, ଅକ୍ଷମଣୀୟ ଅବହେଳା। ଏବଂ ସେମାନେ ଏଟାକୁ ରାଷ୍ଟ୍ରୀୟ ସମ୍ପତ୍ତି ଭାବୁନାହାନ୍ତି କି ଲୋକଙ୍କୁ ରାଷ୍ଟ୍ରୀୟ ନାଗରିକ ବୋଲି ଭାବୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ ଘଟଣା। ବାରମ୍ବାର ସେଇ ପାର୍ଟିକୁଲାର ଡିପାର୍ଟମେଣ୍ଟ, ଆଗରୁ ତ ବ୍ଲାଷ୍ଟ ଫର୍ନେସ୍ ହେଇଛି, SM ହେଇଛି, ସବୁ ଦୁର୍ଘଟଣା ଘଟିଛି। ୟା ତଦନ୍ତ କେଉଁ ବାଟେ ଯାଉଛି ଆମେ ଜାଣିନୁ, କିନ୍ତୁ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଅତୀତରେ ଏଇଭଳି ଦୁର୍ଘଟଣା ବାରମ୍ବାର ଘଟିଛି।
ଏ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଯେଉଁ ବାରମ୍ବାର ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, ଗ୍ୟାସ୍ ଲିକ୍ ହେଉଛି, ଏହାର ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ ତଦନ୍ତ ରିପୋର୍ଟ କିଛି ଆସୁନଥିବା ଯେଉଁ ଶ୍ରମିକ ସଂଗଠନ ରହିଛନ୍ତି ରଶ୍ମିରଞ୍ଜନ ଅଭିଯୋଗ କରୁଛନ୍ତି।
ବିଲକୁଲ, ଏ ଅଘଟଣରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ବର୍ତ୍ତମାନ ଆହତ ହୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।